ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣା ହେବ ଶେଷ। ରଥରେ ଦେଖିବା କାଳିଆ ଠାକୁର, ଆହା।
Hi friends, good morning, welcome to my new vlog. କେନ୍ତା ଅଛେ ସବେ? ସବେ ଭଲ ଥିବେ ବୋଲିକିନା ମୁଇଁ ଆଶା କରୁଛେ। ଆଜି ଆମେ ଲାଞ୍ଜିଗଡ଼ ଯିମା। ଆଜି ତ ବାହୁଡା଼ ଯାତ୍ରା, ଆମର ଡ୍ୟୁଟି ଅଛି, ସାଙ୍ଗମାନ ସଙ୍ଗେ ଯିମା, ମଜା କର୍ମା।
ଆଜି ହେଲା ଶ୍ରୀ ଜଗନ୍ନାଥଙ୍କର ପବିତ୍ର ବାହୁଡା଼ ଯାତ୍ରା। ଶ୍ରୀ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ମାୟାଙ୍କୁ ଦର୍ଶନ କରବା ଲାଗି ଆମେ ଲାଞ୍ଜିଗଡ଼ ଯାଉଛୁ। ଆଉ ଦେଖୁନ୍ କେନ୍ତା ମେଘୁଆ ପାଗ ହେଇଛି, ବର୍ଷା ବି ହେଇପାରେ। ଆମେ ଏଥିଲାଗି ସକାଳ ସକାଳ ଏଇଟା ଦର୍ଶନ କରବା ଲାଗି ଯାଉଛୁ ଲାଞ୍ଜିଗଡ଼। ବର୍ଷାରେ ଦେଖୁନ୍, ସବୁଆଡ଼େ କାଦୋ କାଦୋ ହେଇଯାଇଛି ଲାଞ୍ଜିଗଡ଼ ଏରିଆର ରାସ୍ତା।
ଆମର କଳାହାଣ୍ଡିକେ ହୋ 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 ହୋ, ଆମର କଳାହାଣ୍ଡିକେ ଆଇବୁ ଥରେ ବୁଲି, ଆମର କଳାହାଣ୍ଡିକେ ଆଇବୁ ଥରେ ବୁଲି, ରେଣାଶାଲି ନାଇଁ ଭାତି ଡଙ୍ଗର ତଲିଆ ବୋଲି।
ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଲାଞ୍ଜିଗଡ଼ର ପେଟ୍ରୋଲ ଟ୍ୟାଙ୍କ। ଆରୁ ଫାଇନାଲି ଆମେ ଲାଞ୍ଜିଗଡ଼ ପହଞ୍ଚି ସାରିଲୁନେ। ଏବେ ଆମେ ଆପଣମାନଙ୍କୁ ଦେଖାମା ଲାଞ୍ଜିଗଡ଼ର ରଥ।
ଏବେ ଆମେ ମନ୍ଦିର ଯିମା, ତ ନଡ଼ିଆ ଗୋଟେ ନେଇକିନା ଯିମା। ନଡ଼ିଆ କେତେ କି? ନଡ଼ିଆ?
ଆଜ୍ଞା, ସେଟ୍ 30 ଟଙ୍କା।
ଓହୋ, ଦିଅ।
ଦିଅ, ଗୋଟେ ସେଟ୍ ଦିଅ।
ନଡ଼ିଆ କିଣିସାରିଲୁ। ଆମେ ତ ଲାଞ୍ଜିଗଡ଼ ପହଞ୍ଚି ଗଲୁନି। ଏଇଟା ନଡ଼ିଆ ନୁଡ଼ି କିଣିକିନା ଏବେ ଯାଉଛୁ ମନ୍ଦିର ଆଡ଼େ। ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଆଜି ତ କାଁ କର, ବାହୁଡା଼ ଯାତ୍ରା ଦେଖି ନି ପାରୁ, ଗୋଟେ କାମ ଗୋଟେ ରହିଗଲା ନା, ସେଥିଲାଗି।
ଆପଣମାନେ ଦେଖିପାରୁଥିବେ ଲାଞ୍ଜିଗଡ଼ର ରଥ। ଆଜି ହେଲା ପବିତ୍ର ବାହୁଡା଼ ଯାତ୍ରା। ସନ୍ଧ୍ୟାରେ ରଥ ଟଣା ହେବା। ଆମେ ତ ସନ୍ଧ୍ୟା ଆଡ଼େ ନେଇ ରହୁ, ସେଥିଲାଗି ଏବେ ଦର୍ଶନ କରି ଆସିଛୁ।
ଆରେ ଏଇଟା ଦେଖ ଲାଞ୍ଜିଗଡ଼ର, ଏଇଟା ହେଲା ଲାଞ୍ଜିଗଡ଼ର ପୁରା ହନୁମାନ ଷ୍ଟାଚୁ, ବହୁତ ସୁନ୍ଦର ଲାଗୁଛି, ଆପଣମାନେ ଦେଖିଥିବେ। ଆଉ ପଛଆଡ଼େ ଦେଖ ଲାଞ୍ଜିଗଡ଼ର ସ୍କୁଲ, ଏଇଟା ହେଲା ଗ୍ରାଉଣ୍ଡ, ଯେନ ଆମେ କ୍ରିକେଟ ବି ଖେଲି ଆସିଛୁ। ଆଉ ଇନ ଶ୍ରୀ ଜଗନ୍ନାଥ ଭଗବାନକେ ଇନ ରଖା ହେଇଛି, ଗୁଣ୍ଡିଚା ଯେନ୍ଟା ଆମର କହେସୁଁ, ଗୁଣ୍ଡିଚା ମନ୍ଦିର ଏଇଟାକେ କରାହେଇଛି। ଦେଖୁନ୍ ଦେଖୁନ୍, ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ସାଙ୍ଗେ ସାଙ୍ଗରେ ଆମେ ପହଞ୍ଚି ଗଲୁନେ। ଆଉ ଏବେ ଆମେ ଦର୍ଶନ କରି ଯିମା। ନଡ଼ିଆ ନୁଡ଼ି ସବୁ ଅଛି, ଭଲ ଲାଗ୍ବା ଆପଣମାନକେ।
ଆପଣମାନେ ତ ଜାଣିଥିବେ ଆଜି ପବିତ୍ର ବାହୁଡା଼ ଯାତ୍ରା। ସେଥିର୍ଲାଗି ଆମେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ମାଙ୍କୁ ଦର୍ଶନ କରି ଆସିଛୁ। ଆଉ ଦେଖୁନ୍ କେମିତି ଚକାଡୋଳା ଦେଖୁଛନ୍, ଆଉ ବହୁତ ସୁନ୍ଦର ଲାଗଲା ଆସିକିନା।
ଏଇଟା ଦିଟା ଚଢୁଆ ତିନିଟାରେ ପାଇବୁ। ହଁ, କରିବାକୁ ଦେଇକି।
ଶ୍ରୀ ଜଗନ୍ନାଥ ଭଗବାନଙ୍କୁ ଦର୍ଶନ କରିକିନା ବହୁତ ଭଲ ଲାଗିଲା। ଆଉ ଆପଣମାନେ ବି ସିଓର ଆସିବେ ଦେଖି ବାହୁଡା଼ ଯାତ୍ରାରେ।
ସାର୍ ମାନେ ବି ଅଛନ୍, ଦେଖୁନ୍, ଦର୍ଶନ କରବାର୍ ଲାଗି ଆସିଛନ୍। ସାର୍, ଆପଣଙ୍କୁ କେମିତି ଲାଗଲା ଆସିଲା?
ବହୁତ ବହୁତ ଭଲ ଲାଗିଲା। ଭଗବାନଙ୍କ ଆଜି ହେଉଛି ଦଶମୀ, ତାଙ୍କ ଦର୍ଶନ କରି ବହୁତ ଭଲ ଲାଗିଲା।
ବାହୁଡା଼ ଯାତ୍ରା ଉପଲକ୍ଷେ ଆମେ ଆସିଛୁ ଆଜି। କାଁ କି ଆମର ଅଲଗା କାମ ଅଛି, ସେଥିଲାଗି ଆମେ ବାହୁଡା଼ ଯାତ୍ରା ଦେଖେଇ ନି ପାରୁ, ସେଥିଲାଗି ଆମେ ଦେଖି ଆସିଛୁ। ବହୁତ ଭଲ ଲାଗଲା। ଜୟ ଜଗନ୍ନାଥ। ପବିତ୍ର ଆଜି ବାହୁଡା଼ ଯାତ୍ରାରେ ଆଜି ଆମର ସାର୍ ଟିକେ କିଛି କହିବେ।
ଆଜି ଆମର ସାର୍ କିଛି କହିବେ ଶ୍ରୀ।
ଆଜି ହେଉଛି ବଡ଼ ପବିତ୍ର ଦିନ। ସେହି ଦିନରେ ଆମେ ଆସି ଭଗବାନ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ଦର୍ଶନ କରି ବହୁତ ଖୁସି ମିଳିଲା। ଇଏ ହେଉଛି ପୃଥିବୀର ବହୁତ ବଡ଼ ଗୋଟେ ପର୍ବ ଏବଂ ଦଶମୀ ଯାହାକୁ କୁହାଯାଉଛି। ଏଇ ଦଶମୀ ଦିନ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତାଙ୍କର ମାଉସୀ ମା ଯେଉଁଟା ଜନ୍ମସ୍ଥାନ, ସେହି ସ୍ଥାନରୁ ତାଙ୍କର ନିଜ ବାସସ୍ଥାନ ସ୍ଥାନକୁ ଆସିଥାନ୍ତି ଏବଂ ଏହି ଉପଲକ୍ଷେ ଆମେ ଆସି ଯେଉଁ ପ୍ରଭୁଙ୍କୁ ଦର୍ଶନ କଲୁ, ଦର୍ଶନ କରି ଆମର ବହୁତ ମନର ଭାବନା ଆମର ଏବଂ ଆମର ସହପରିବାର ତଥା ଓଡ଼ିଶା, ଭାରତ ଏବଂ ପୃଥିବୀର ମଙ୍ଗଳ କାମନା କଲୁ ଏବଂ ଭଗବାନ ଆମକୁ ଆଶୀର୍ବାଦ ଦେଇ ଆମର ମନସ୍କାମନା ପୂର୍ଣ୍ଣ କଲେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ଶ୍ରୀ ପବିତ୍ର ବାହୁଡା଼ ଯାତ୍ରା, ଯିଏକି ଆମର ଜଗନ୍ନାଥ ଭଗବାନଙ୍କର ଆଜି ବିଜେ ଅଛି ତାଙ୍କର ଘରକୁ। ଆଉ ଆପଣମାନକେ ସେ ଜିନିଷଟା ମୁଇଁ ତ ଦେଖେଇ ନେଇପାରେ, ମୋର କିଛି କାମ ଅଛି, ସେଥିଲାଗି ଆପଣମାନକେ ମୁଇଁ ଆଜି ଏଇଟା ସକାଳେ ଏଇଟା ଦର୍ଶନ କରବା ଲାଗି ମୁଇଁ ଆଣିଥିଲି। ଆପଣମାନକେ ଦର୍ଶନ କଲେ ଆପଣମାନକେ କେମିତି ଲାଗଲା ପୁରା କମେଣ୍ଟ କରିକିନା ଜଣାବେ। ଆଉ ଭଲ ଲାଗଲେ ଲାଇକ୍ ଆଉ ସେୟାର କରିବେ, ଆଉ ଯଦି ଆଉ ବି ଭଲ ଲାଗଲା ମାନେ ସବସ୍କ୍ରାଇବ୍ ବି କରିଦେବେ। ଜୟ ଜଗନ୍ନାଥ। ଦର୍ଶନ ତ କରି ସାରିଲୁନେ, ଏବେ ଆମେ ଘରକେ ଯିମା। ଆଉ ଆପଣମାନଙ୍କୁ ଭଲ ଲାଗଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ଜୟ ଜଗନ୍ନାଥ।
ସାଙ୍ଗମାନ ସାଙ୍ଗରେ କିଛି ଫଟୋ ହେଲାଟା ଆପଣମାନଙ୍କୁ ମୁଇଁ ଦେଖାବି।
ତ ଏବେ ଆମେ ବାଇକ୍ରେ ଯିମା ନା। ତ ଦର୍ଶନ ହେଇଗଲାନେ, ଏବେ ଆମେ ଯାଉଛୁ ହେଲା। ଆପଣମାନଙ୍କୁ ଦେଖିଥିବେ ବହୁତ ଭଲ ଲାଗଲା, ଆପଣମାନଙ୍କୁ ତ ବହୁତ ଭଲ ଲାଗିଥିବା। ବାହୁଡା଼ ଯାତ୍ରା ଉପଲକ୍ଷେ ଆମେ ଦର୍ଶନ କରି ଆସିଲୁ ଶ୍ରୀ ଜଗନ୍ନାଥ ଭଗବାନ। ଆଉ
ଆପଣମାନେ ତ ଦେଖିଥିବେ ଲାଞ୍ଜିଗଡ଼ର ରଥଯାତ୍ରା ଦିନର ଭିଡ଼ିଓ। ଯଦି ନେଇ ଦେଖବାର ମାନେ ମୁଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ ଲାଞ୍ଜିଗଡ଼ରେ ରଥଯାତ୍ରା କେନ୍ତା ହେଇଥିଲା ଆଜି।
ପଲେଇ ଗଲେ ନା। ହେଲା ଶ୍ରୀ ଜଗନ୍ନାଥ ଭଗବାନଙ୍କୁ ଏଇ ଜାଗାରେ ଅଣା ହେବା, ଦେଖୁଥିବେ। ଏଇଟା ହେଲା ତାଙ୍କର ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର, ଯେନ୍ଟାକି ନୂଆଟା ବନଉଛି। ଜାଗାରେ ଶ୍ରୀ ଜଗନ୍ନାଥ ଭଗବାନକେ ଆଣିକିନା ଆସିବେ। ଦେଖ, ମନ୍ଦିର ବନଉଛି।
ଏଇଟା ହେଲା ଲାଞ୍ଜିଗଡ଼ର ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ବନୁଛେ, ଯେନ୍ଟାକି କମ୍ପ୍ଲିଟ୍ ନେଇ ହେବାର୍ ତା ଜଲ୍ଦି ହେଇଯିବା। ଆପଣମାନଙ୍କୁ ମୁଇଁ ରଥଯାତ୍ରା ଦିନ ଛୋଟିଆ କ୍ଲିପ୍ଟେ ଦେଖାବି, ଯେନ୍ ଜାଗାରେ କି ଏଇ ଜାଗାରେ ସେଦିନ କେତେ ନି କେତେ ଲୋକ ଥିଲେ ଯେ।
ଦେଖୁଛି ହୋ। ଓ ବାବା, ଏଇବା ଟିକେ। ଜାଗାରେ ହେଇଥିଲା ସେଦିନ, ଆପଣମାନେ ତ ଦେଖିଥିଲେ ରଥଯାତ୍ରା ଦିନ ଏନ କେନ୍ତା ଲୋକମାନେ ଭିଡ଼ ଥିଲେ ଯେ। ଆଜି ବି ବାହୁଡା଼ ଦିନ ଲାଗି ବହୁତ ଭିଡ଼ ରହିବେ। ଆଉ ହେଲେ କାଁ କରବ, ଆମର ତ ଗୋଟେ ଏକ୍ସଟ୍ରା କାମ ରହିଗଲା, ନେଲେ ଆପଣମାନକେ ବାହୁଡା଼ ଯାତ୍ରା ବି ଆପଣମାନକେ ଦେଖେଇଥାନ୍ତୁ। ଆମେ ଦର୍ଶନ ତ କରି ସାରିଲୁନେ, ଏବେ ଆମେ ଘରକେ ଯିମା। ଆଉ ଆପଣମାନଙ୍କୁ ଭଲ ଲାଗଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ଜୟ ଜଗନ୍ନାଥ।